ମହାନଦୀରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିପଦପୂର୍ଣ୍ଣ ନୌଯାତ୍ରା। ବିନା ଲାଇଫ୍ ଜ୍ୟାକେଟ୍ରେ ମହାନଦୀ ପାର ହେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ଏବଂ ତାଙ୍କର ସହ ସମ୍ପର୍କୀୟମାନେ ମଧ୍ୟ ଯାଇଛନ୍ତି। ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲକୁ, କେମିତି ବେଫିକର ଭାବରେ ବୋଟ୍ରେ ବସିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଶିବରାତ୍ରି ଉପଲକ୍ଷେ କଟକ ଆଠଗଡ଼ ସ୍ଥିତ ଧବଳେଶ୍ୱର ମନ୍ଦିରକୁ ଯାଇଥିଲେ ପ୍ରମିଳା। ଏବେ ଝୁଲା ପୋଲ ବ୍ୟବସ୍ଥା ବନ୍ଦ ରହିଛି। ନଦୀ ପାର ହୋଇ ମନ୍ଦିର ଯିବା ପାଇଁ ଏକ ଅସ୍ଥାୟୀ ରାସ୍ତା ହୋଇଛି। ବୋଟ୍ରେ ଆରପଟକୁ ଯିବାକୁ ଶ୍ରଦ୍ଧାଳୁଙ୍କୁ ଅନୁମତି ନାହିଁ। ଏଭଳି କ୍ଷେତ୍ରରେ ବୋଟ୍ରେ ଯିବାକୁ ଅନୁମତି ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ କେମିତି ମିଳିଲା? ଶ୍ରଦ୍ଧାଳୁଙ୍କ ପାଇଁ ଗୋଟିଏ ନିୟମ, ମନ୍ତ୍ରୀଙ୍କ ପାଇଁ ଆଉ ଗୋଟିଏ ନିୟମ କି? ଯଦି ଡଙ୍ଗାରେ ଯାତ୍ରା କଲେ ତାହେଲେ ଲାଇଫ୍ ଜ୍ୟାକେଟ୍ ଏବଂ ଅନ୍ୟ ସୁରକ୍ଷା ବ୍ୟବସ୍ଥା କେମିତି ରହିଲା ନାହିଁ? ଏବେ ଏସବୁକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଘଟଣାକୁ ନେଇ ମନ୍ତ୍ରୀ ପ୍ରମିଳାଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ପୋଲିସ କହିଛି ଭିଭିଆଇପି, ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ବୋଟ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଦରକାର ବୋଲି କହିଛନ୍ତି ଚୌଦ୍ୱାର ଏସ୍ଡିପିଓ। ଅନ୍ୟପଟେ କେବଳ ପ୍ରମିଳା ନୁହନ୍ତି, ଏପରି ବିପଜ୍ଜନକ ଭାବରେ ଅନ୍ୟ କିଛି ଯାତ୍ରୀ ମଧ୍ୟ ମହାନଦୀ ପାର ହୋଇଥିଲେ।
ଭିଆଇପି ମାନେ ସାଧାରଣ ଲୋକ ଦେଖନ୍ତୁ, ଏଇଠି 5ରୁ 6 କିଲୋମିଟର ଖଣ୍ଡେ ଚାଲିକିନା ଲୋକ ସେଇଠି ସେନ୍ସଲେସ୍ ହେଇକି କେତେ ଜଣ ପଡିଛନ୍ତି, କେତେ ଜଣ ଅଧା ବାଟରୁ ଚାଲିକି ଆସୁଛନ୍ତି। ଇଏ ଯୋଉ ବାବୁମାନେ ଆସୁଛନ୍ତି, ପେଟେ ଏଇଠି ମନ୍ଦିର ଭିତରେ ଭୋଜନ କରୁଛନ୍ତି ଆଉ ଖାଇ ପିଇକିନା ପୁରା ଚାଲି ବି ପାରୁନାହାନ୍ତି। ଏଇଠି ଡଙ୍ଗା ଲାଗୁଛି, ଲୋକ ଏଇଠି ମରିକିନା କାହାର ସେନ୍ସଲେସ୍ ହେଲାଣି, କିଏ ଫିଟ୍ସ କରିକିନା ଅଧା ବାଟରୁ ଚାଲିକି ଗଲାଣି। ଇଏ କୋଉ ଟାଇପର ଭିଆଇପି ଆଉ କୋଉ ଟାଇପର ସରକାରଙ୍କର ଏଇଭଳିଆ ଯୋଜନା, ଆଉ କିଛି ଜାଣି ହଉନି। ଏଟା ମନ୍ଦିର ନା ରାଜନୀତି ଏଇଠି ପୀଠସ୍ଥଳୀ କିଛି ଜାଣି ହଉନି।
ଅଲଗା ରୋଡ ହେଇଛି, ଯୋଉ ମାଟି ରାସ୍ତା ହେଇଛି, ସେଇଥିରେ ଆମେ 4-5 କିଲୋମିଟର ଚାଲିକି ଆସିଲୁ। କିନ୍ତୁ ଯେତେବେଳେ ଆମେ ରିଟର୍ନ କରିବାକୁ ଯାଉଛୁ, ବାଟରେ ଆମେ ଦେଖିଲୁ କେତେ ଲୋକ ବହୁତ ଅସୁବିଧା ହେଇକି ବାଟରୁ ଫେରି ବି ଯାଇଛନ୍ତି। କିନ୍ତୁ ଡଙ୍ଗା ପାଇଁ ଆମକୁ କହିଲେ ଯେ ନନା, ଡଙ୍ଗା ବ୍ୟବସ୍ଥା ଅଛି, ଯାଅ ଯିବ ବୋଲି। କିନ୍ତୁ ଆଗରୁ ଡଙ୍ଗା ବ୍ୟବସ୍ଥା ନଥିଲା। କିନ୍ତୁ ଏବେ ଆସିକି ଆମେ ଏଠି ଅଧଘଣ୍ଟା ଘଣ୍ଟା ହେଲାଣି ଅପେକ୍ଷା କରୁଛୁ, କିନ୍ତୁ ଭିଆଇପି ଡଙ୍ଗା ନାହିଁ। ସେ ଯାଇକି ସେପଟେ ଅଟକିଗଲା ଦିଥର ଲୋକଙ୍କୁ ନେଇକି। ତାପରେ ଭିଆଇପି ମାନଙ୍କୁ ସେ ନେଇକି ଯାଉଛି, କିନ୍ତୁ ଆମେ ମାନେ ଏଠି ଅଧଘଣ୍ଟା କାଳ ଏତେ ଲୋକ ଠିଆ ହେଲୁ, ସେ ଆମକୁ ନେଲେ ନାହିଁ। ଆମେ ଭାବୁଛୁ କି ଜଣଙ୍କ ପାଇଁ କେବଳ ଗୋଟେ ବ୍ୟବସ୍ଥା ନୁହଁ, ଭିଆଇପି ନୁହଁ କି ସାଧାରଣ, ସମସ୍ତେ ଲୋକ ସମସ୍ତେ ସମାନ, ଠାକୁର ବି ସମସ୍ତଙ୍କର ସମାନ। ତେଣୁ ଆମେ ଯେମିତି ଠାକୁରଙ୍କର ଭକ୍ତ, ସେମାନେ ଠାକୁରଙ୍କର ଭକ୍ତ। ତେଣୁ ଆମେ ଯେମିତି ଆସୁଛୁ, ସେମାନେ ସେମିତି ଆସନ୍ତୁ। ଯାହା କରାଯାଉ, ସମସ୍ତେ ଗୋଟିଏ ବ୍ୟବସ୍ଥା କରାଯାଉ।
କିଏ କହିଲା ମୁଁ ପିନ୍ଧିଥିଲି? ଆପଣ ଦେଖିପାରୁନାହାନ୍ତି ତାମାନେ। ନା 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 ନା, ମୁଁ ଲାଇଫ ଜ୍ୟାକେଟ ପିନ୍ଧିଥିଲି, ଦେଖୁନାହାନ୍ତି ଅଛି ସେଥିରେ। ନା, ଆପଣ ମତେ ସେଟା ଅଣ୍ଟୁ ନାହିଁ, ମୁଁ ପକେଇଥିଲି ଉପରେ। ହଁ, ପିନ୍ଧିଥିଲି ନା। ଏମିତି ଭୁଲ ହବ କି? ଏତେ ବର୍ଷ ଚାକିରି କରି ନିଶ୍ଚିତ ଭାବେ ପିନ୍ଧିବା କଥା, ସେଥିପାଇଁ ମୁଁ ପିନ୍ଧିଥିଲି।
ମାନେ ଡଙ୍ଗା ବନ୍ଦ କରାଯାଇଛି ସାଧାରଣ ଦର୍ଶନ ପାଇଁ। ଆଉ ଯେଉଁମାନେ ଅଛନ୍ତି, ଆମର ହ୍ୟାଣ୍ଡିକ୍ରାଫ୍ଟ ଲୋକ ଅଛନ୍ତି, ଆମର ଓଲ୍ଡ ସିନିୟର ସିଟିଜେନ ଲୋକ ଅଛନ୍ତି, ଆଉ ଆମର ଭିଆଇପି ପର୍ସନାଲ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ବୋଟ୍ ଚାଳନା ହେଉଛି। ଏଇଟା ପ୍ରଶାସନ ତରଫରୁ ଡିସିସନ ହେଇଛି ମିଟିଂରେ। ଭିଆଇପି ନୁହଁ, ସ୍ପେସିଆଲି ଯୋଉ ହ୍ୟାଣ୍ଡିକ୍ରାଫ୍ଟ ଲୋକ ଆଉ ଇଏ ଲୋକ କ'ଣ ସିନିୟର ସିଟିଜେନ ଲୋକ, ସେଟା ତାଙ୍କର ପାଇଁ ସ୍ପେସିଆଲି। ହେଇଥିବ। ଶୁଣନ୍ତୁ, ସେ ଭିଆଇପି ବି ତା ଭିତରେ ଆସୁଛନ୍ତି, ଯୋଉମାନେ ଧରାଯାଉ ଯୋଉମାନେ ସବୁ ଅଛନ୍ତି ଷ୍ଟେଟର ବଡ଼ ଏକ୍ଜିକ୍ୟୁଟିଭ ଅଛନ୍ତି, ତେଣୁ ସେ କୋଉଠି ଆସନ୍ତି, ତାଙ୍କ ପାଇଁ ଏଇ ବ୍ୟବସ୍ଥା କରାହେଇଛି, ଆସିବେ।